ଯେଭଳି ଭାବେ ଦୁର୍ନୀତି ଦେଖାଦେଉଛି, ମନ୍ତ୍ରୀ ରହୁଛନ୍ତି ନୀରବ, କିନ୍ତୁ ମନ୍ତ୍ରୀ ଦେଉଛନ୍ତି ପ୍ରତାରଣା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ରହିଛି ଅନ୍ଧାରରେ। ସିଧାସଳଖ ଆମେ ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କିଭଳି ଭାବେ ରାଜରାସ୍ତାରେ କଂଗ୍ରେସ ଗର୍ଜୁଛି, ମୋ ସହଯୋଗୀ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବେ ଛାତ୍ରଛାତ୍ରୀମାନେ ତାଙ୍କ ଭବିଷ୍ୟତ ପାଇଁ ଏକାଠି ହୋଇଛନ୍ତି। ଆମେ ମଧ୍ୟ ସିଧା ପ୍ରତିକ୍ରିୟା ନେବା। ଯେଭଳି ଭାବେ ମନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଯେଉଁ ସବୁ ଭୁଲ ରହୁଛି ବହିରେ, କିନ୍ତୁ ସେ କ'ଣ ପାଇଁ ପାଟି ଫିଟଉନାହାନ୍ତି? ମନ୍ତ୍ରୀଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଉଛି, ତାଙ୍କର ଯେତେବେଳେ ଦୁର୍ନୀତି ପର୍ଦ୍ଦାଫାଶ ହେଉଛି, ସେ ଯେଭଳି ଭାବେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀମାନେ, ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧା କଥା ଶୁଣିବା ପରେ ମଧ୍ୟ ସେ କାହିଁକି ନୀରବ ରହୁଛନ୍ତି? ଏତେ ସବୁ ଦୁର୍ନୀତି, ଏତେ ସବୁ ଅବହେଳା ହେବା ପରେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ମନ୍ତ୍ରୀଙ୍କୁ ବହିଷ୍କାର ନ କରି କ'ଣ ପାଇଁ ଛତ୍ରଛାୟା ତଳେ କ'ଣ ପାଇଁ ସୁରକ୍ଷା ଦେଉଛନ୍ତି, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ମଧ୍ୟ ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା କିଭଳି ଭାବେ ଏତେ ସବୁ ଦୁର୍ନୀତି ହେବା ପରେ କିଭଳି ଭାବେ ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଉଛି, ତାଙ୍କ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଆମ ସହିତ ମଧ୍ୟ ଯୋଡ଼ି ହେଇ ଅଛନ୍ତି କଂଗ୍ରେସର କର୍ମୀ। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ପଚାରି କିଭଳି ଭାବେ ଏଠି ଯେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ କାହିଁକି ଚୁପ୍ ରହୁଛି ପ୍ରଶାସନ? ବହିରେ ତ୍ରୁଟି ଦେଖାଯାଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ, ମୁଖ୍ୟମନ୍ତ୍ରୀ କାହିଁକି ସୁରକ୍ଷା ଦେଉଛନ୍ତି?
यहाँ पे पेपर लीक हुआ है। पेपर लीक से देश के युवा, उड़ीसा के युवाओं का भविष्य खराब हो रहा है। उनका रेजिग्नेशन चाहिए। और साथ ही साथ 20 तारीख पे देश के युवाओं के ऊपर लाठी चार्ज हुआ, पैलेट गन चली है। इवन यहाँ पे बिहार में AK-47 की गोलियां तक चल चुकी हैं। अमित शाह ने चलवाई हैं। अमित शाह का इस्तीफा चाहिए और नरेंद्र मोदी माफी मांगे पूरे देश के युवाओं के ऊपर जिनके ऊपर वायलेंस किया है। पर इसके विपरीत जो प्रोटेस्टर्स हैं उनके ऊपर FIR की जा रही है, उनको धमकियां दी जा रही हैं, बच्चियों को धमकियां दी जा रही हैं, उनका रेप कर देंगे, जान से मार देंगे। इसके खिलाफ हम प्रोटेस्ट कर रहे हैं और डिमांड कर रहे हैं अमित शाह का इस्तीफा।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବେ ଚେତାବନୀ ଦେଉଛନ୍ତି, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶାସନକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଜନସାଧାରଣ କଥା ବୁଝିବେ ଏବଂ ଛାତ୍ରଛାତ୍ରୀଙ୍କ କଥା ବୁଝିବେ, ଭବିଷ୍ୟତର କଥା ଯେତେବେଳେ ଆସୁଛି ସାମ୍ନାକୁ, ମୁଖ୍ୟମନ୍ତ୍ରୀ କାହିଁକି ଏଥିରେ ଚୁପ୍ ରହୁଛନ୍ତି? ଆମ ସହିତ ମଧ୍ୟ ଆଉ କିଛି ଜଣ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
दिवस में शहीदों को याद करते हुए आज युवा कांग्रेस ने हल्ला बोला है भुवनेश्वर में मशाल रैली के साथ।
ଆଜ୍ଞା, କ'ଣ କହିବେ?
आप देख रहे हैं कि अमित शाह का इस्तीफा मांग रहे हैं, प्रधानमंत्री को माफी मांगने के लिए मांग हो रहा है। यहाँ का जो नित्यानंद मिनिस्टर की रेजिग्नेशन की मांग कर रहे हैं। ये आंदोलन पूरे देश भर में इस तरह से गूंजने लगा है और जेनजी का आवाज को कोई रोक नहीं पाएगा। ये आंदोलन चल रहा है और आगे भयंकर चलेगा, सरकार को झुकना पड़ेगा।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ ଭକ୍ତ ଦାସ କହୁଥିଲେ, ଯିଏ ରହୁଛନ୍ତି କଂଗ୍ରେସ ସଭାପତି, ଯେଭଳି ଭାବେ ବର୍ଷୁଛନ୍ତି ମୋହନ ମାଝୀଙ୍କ ଉପରେ। ଆମ ସହିତ ମଧ୍ୟ ଆଉ କିଛି ଜଣ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। क्या बोलेंगे?
देखिए, युवा किस तरीके से पूरे मैदान जंग में है, यही कह रहे हैं कि शिक्षा के साथ खिलवाड़, हमारे भविष्य के बच्चों के भविष्य के साथ खिलवाड़ अब नहीं चलेगा। जैसे धर्मेंद्र प्रधान को रेजिग्नेशन देना पड़ा, उसी तरीके से नित्यानंद गौड़ को भी स्कूल के बच्चों के भविष्य के साथ खिलवाड़ करने के लिए रेजिग्नेशन देना पड़ेगा।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ ମୋହନ ମାଝୀ ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଯଦି ଆମେ କହିବା, ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଠେଲି ହୋଇଯାଉଛି, କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି, ତାହା ସବୁଠୁ ବଡ଼ କଥା। ଏବଂ ଗୋଟେ ପଟେ ଆମେ ଦେଖିବାକୁ ଗଲେ, ଗୋଟେ ପଟେ ଦେଖୁଛନ୍ତି ବହିର ତ୍ରୁଟି ଏବଂ ଅନ୍ୟ ପଟେ ଆମେ ଦେଖୁଛେ ଯେତେବେଳେ ନିଟ୍ ପରୀକ୍ଷା କଥା ଆମେ କହୁଛେ, ପାଠ୍ୟପୁସ୍ତକ କଥା କହୁଛେ, ଦୁର୍ନୀତି କଥା ମଧ୍ୟ କହୁଛେ, ତା କିଭଳି ଭାବେ ଓଡ଼ିଶାରେ କେତେ ଦୁର୍ନୀତି ହେଉଛି। ଏବଂ ମନ୍ତ୍ରୀଙ୍କ କଥା ଯଦି କହିବା, ନିତ୍ୟାନନ୍ଦ ଗଣ୍ଡଙ୍କ କଥା ଆମେ କହୁଛେ ଯେ ଯେଉଁ ସମୟରେ ଛାତ୍ରଛାତ୍ରୀମାନେ କିମ୍ବା କଂଗ୍ରେସର ଯେଉଁ ଯେଭଳି ଭାବେ ଗର୍ଜୁଛନ୍ତି, ଯେଭଳି ଭାବେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି କି ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବହିଷ୍କାର କରୁନାହାନ୍ତି, କଥା ଉଠିବ ଯେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ସୁରକ୍ଷା ଦେଉଛନ୍ତି।
କଂଗ୍ରେସ ଯେଭଳି ଭାବେ ଦାବି ରଖୁଛି, କଂଗ୍ରେସ ଯେଭଳି ଭାବେ ଅହରାତ୍ର ଧାରଣାରେ ବସିଥିଲା, 2 ଦିନ ଧରି ଧାରଣାରେ ବସିଥିଲା, ଛାତ୍ର କଂଗ୍ରେସ ବସିଥିଲେ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ, କିନ୍ତୁ ସେ ପର୍ଯ୍ୟନ୍ତ ବି ସରକାର ତାଙ୍କ ସମ୍ପୂର୍ଣ୍ଣ କଥାକୁ ଅଣଦେଖା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।